କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଏଥର ରଜ ବଜାରରେ ସିନେମା ହଲରେ ବାବୁସାନ୍ ଏବଂ ତମନ୍ନା କରିବେ ଗୋଲମାଲ ଲଭ୍। ତେବେ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଚଳିତ ବର୍ଷ ରଜରେ ଏକାଧିକ ଓଡ଼ିଆ ସିନେମା ରିଲିଜ୍ ହେଉଥିବାର ସୂଚନା ମିଳିଛି। ଏଥର ରଜ ଅବସରରେ ଗୋଟିଏ ନୁହେଁ କି ଦୁଇଟି ନୁହେଁ, ବରଂ ଚାରୋଟି ଓଡ଼ିଆ ଛବି ରିଲିଜ୍ ହେବ ବୋଲି ଚର୍ଚ୍ଚା ହେଉଛି। ଏଥିମଧ୍ୟରୁ ପ୍ରଥମଟି ହେଲା ତରଙ୍ଗ ସିନେ ପ୍ରଡକ୍ସନର ନୂଆ ସିନେମା, ଯାହାର ଟାଇଟେଲ ହେଲା ଗୋଲମାଲ ଲଭ୍। ଏହାର ନିର୍ଦ୍ଦେଶନା ଦେଉଛନ୍ତି ଅଶୋକ ପତି। ଏହା ଏକ କମେଡି ଫିଲ୍ମ ବୋଲି ଜଣାଯାଉଛି। ଏଥିରେ ବାବୁସାନ୍, ତମନ୍ନା, ବିଜୟ ମହାନ୍ତି, ଜୀବନ ପଣ୍ଡା, ତ୍ରିଭୁବନ ପଣ୍ଡା ଓ ଶ୍ରୀତମ ଦାସ ପ୍ରମୁଖଙ୍କୁ ଦେଖିବାକୁ ମିଳିବ। ବାବୁସାନ୍ ଏବଂ ତମନ୍ନା ଏଥିରେ କି ପ୍ରକାର ଗୋଲମାଲ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଏହି ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗୋଲମାଲ ଲଭରେ ଜଣାଶୁଣା ସଂଳାପ ଲେଖକ ଡକ୍ଟର ନିର୍ମଳ ନାୟକ ପ୍ରଥମ ଥର ଲାଗି ନିର୍ଦ୍ଦେଶକ ଅଶୋକ ପତିଙ୍କ ସହ କାମ କରୁଛନ୍ତି। ନିର୍ଦ୍ଦେଶକ ଅଶୋକ ପତି ତରଙ୍ଗ ସିନେ ପ୍ରଡକ୍ସନର ଜଣେ ପ୍ରିୟ ନିର୍ଦ୍ଦେଶକ ବୋଲି କୁହାଗଲାଣି। ଏହି ସିନେମାରେ ପୁଣି ଥରେ ଅଶୋକ ପତି ବାବୁସାନଙ୍କୁ ନେଇ ଏକ ହିଟ୍ ସିନେମା ଦେବେ ବୋଲି ଚର୍ଚ୍ଚା ହେଉଛି। ଏଥର ରଜ ବଜାରରେ ଗୋଲମାଲ ଲଭ୍, ତୁ ମୋ ଲଭ୍ ଷ୍ଟୋରି 2, ଛବିରାଣୀ ଏବଂ ସେଲ୍ଫିସ୍ ଦିଲ୍, ଏହି ଚାରୋଟି ସିନେମା ପଡ଼ିବ ବୋଲି ଜଣାପଡ଼ିଛି। ଏହି ଚାରୋଟି ସିନେମା ମଧ୍ୟରୁ ଆପଣମାନେ କେଉଁ ସିନେମାଟି ଦେଖିବାକୁ ଯିବେ, ତାହା ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।